ଶ୍ରୀମନ୍ଦିର ରୋହିଣୀ କୁଣ୍ଡକୁ ଅସମ୍ମାନ କରିବା ଘଟଣାରେ ଗିରଫ ହେଲେ ଚର୍ଚ୍ଚିତ ନଗାବାବା ବୈଷ୍ଣବ ପୁରୀ। ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ସମୟରେ ଭୟ ସୃଷ୍ଟି କରିବା, 5 ଜଣ ଜେଟିପିଙ୍କୁ ଧରି ଧସ୍ତାଧସ୍ତି କରିବା ସହ ହତ୍ୟା ଧମକ ଦେବା, ଭକ୍ତଙ୍କୁ ଭୟଭୀତ କରିବା ଅଭିଯୋଗରେ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ଶ୍ରୀମନ୍ଦିର ଆସିଷ୍ଟାଣ୍ଟ ସୁପରଭାଇଜର ପ୍ରତାପ ନନ୍ଦଙ୍କ ଏତଲାକୁ ଭିତ୍ତି କରି ପୋଲିସ ବାବାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। କାଲି ଅପରାହ୍ନ ସମୟରେ ବନ୍ଦ ରହିଥିବା ରୋହିଣୀ କୁଣ୍ଡ ଖୋଲିବା ଦାବିରେ ରୋହିଣୀ କୁଣ୍ଡରେ ପଡ଼ିଥିବା କାଠକୁ ଫୋପାଡ଼ିବା ସହ ଅସମ୍ମାନ କରିଥିଲେ। ଶ୍ରୀମନ୍ଦିର ଭିତରେ ପାଟିତୁଣ୍ଡ କରିବା ସହ ଦୌଡ଼ାଦୌଡ଼ି କରି ଭକ୍ତଙ୍କୁ ଭୟଭୀତ କରିଥିଲେ। ଶ୍ରୀମନ୍ଦିର ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଧସ୍ତାଧସ୍ତି କରିବା ସହ ତାଙ୍କୁ ଧମକ ଦେଇଥିଲେ।
ତମେ ରୋହିଣୀ କୁଣ୍ଡରୁ ପଟା କାହିଁ ବାହାର କଲ? ତମେ କିଏ ସେ? ତମେ ଚାଲ ଗାରଦକୁ। ମୁଁ କହିଲି ମୋତେ ନୋଟିସ୍ ଦିଅ, ମୋ ନାଁରେ କିଛି ଅଭିଯୋଗ ଅଛି, ମୁଁ କ'ଣ ଅପରାଧ କରିଛି, ମୋ ନାଁରେ ୱାରେଣ୍ଟ ହେଲେ ମୁଁ ଯିବି। ମୋତେ କାହିଁ ଏମିତି ଜବରଦସ୍ତି କରୁଛ? କହିଲେ ମୋତେ ଜବରଦସ୍ତି ସେ ଟାଣିଲେ। ମୁଁ ମନ୍ଦିର ପ୍ରଶାସକ, ପୋଲିସ ପ୍ରଶାସକଙ୍କୁ କହିବାକୁ ଚାହୁଁଛି, ରୋହିଣୀ କୁଣ୍ଡରେ ଜାଲ ବାଡ଼ କରିକି ଲୋକ ନ ଛୁଇଁକି କେମିତି ଦର୍ଶନ କରିପାରିବେ। ରୋହିଣୀ କୁଣ୍ଡ ମହାପ୍ରଭୁଙ୍କ ପୂର୍ବରୁ ରୋହିଣୀ କୁଣ୍ଡ ରହିଛନ୍ତି।
ଶ୍ରୀମନ୍ଦିର ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଧସ୍ତାଧସ୍ତି କରିବା ସହ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଗିରଫରୁ ବର୍ତ୍ତିବା ପାଇଁ ପାଲଟା 5 ଜଣ ଜେଟିପି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ବାବା। ତାପରେ ମେଡିକାଲରେ ଆଡମିସନ ହୋଇଥିଲେ। ମାତ୍ର ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।